ପାର୍ବଣ ଋତୁ ପୂର୍ବରୁ ଖାଉଟିଙ୍କୁ ମହଙ୍ଗା ମାଡ଼। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ହୁ ହୁ ହୋଇ ବଢୁଛି ଚିନି ଦର, ଯାହାକୁ ନେଇ ଆଗାମୀ ଦିନରେ ମିଠା ରେଟ୍ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହି ଅହେତୁକ ଦର ବୃଦ୍ଧି ମିଠା ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବଜାରରେ ଚିନି ରେଟ୍ ବଢୁଥିବାରୁ ମିଠା ପ୍ରସ୍ତୁତି ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ସହ ପାର୍ବଣ ଋତୁ ଆରମ୍ଭ ହେବାକୁ ଥିବାବେଳେ ପୂର୍ବ ରେଟ୍ରେ ମିଠା ବିକ୍ରି କରିବା ବ୍ୟବସାୟୀଙ୍କ ପାଇଁ ଅସମ୍ଭବ ହୋଇପଡୁଛି। ଅନ୍ୟପଟେ ଛେନା ପନିର ଧରପଗଡ଼ ବି ସମସ୍ୟା ବଢ଼ାଇଛି। ବଜାରରେ ପର୍ଯ୍ୟାପ୍ତ ଛେନା ମିଳୁନି।
ଚିନି ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବଜାରରେ ଚିନି କିଲୋ ପାଖାପାଖି 70 ଟଙ୍କାରେ ପହଞ୍ଚି। ଆଉ ଏହାରି ଭିତରେ ପାହାଳ ଯେଉଁ ମିଠା ବଜାର ରହିଛି, ସେଠି ମିଠାର ରେଟ୍ ବଢ଼ିଛି ନା ନାହିଁ, ଆମେ ଆଜି ରିଆଲିଟି ଚେକ୍ କରିବା ପାଇଁ ବର୍ତ୍ତମାନ ପାହାଳ ମିଠା ବଜାରରେ ପହଞ୍ଚୁ। ଇଏ ଆପଣ ଦେଖିପାରୁଥିବେ ପାହାଳ ମିଠା ବଜାରର ଚିତ୍ର। ଆମେ ଏନେଇ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ତା ସହିତ ବ୍ୟବସାୟୀ ସଂଘର ଯିଏ ସଭାପତି ଅଛନ୍ତି ପାହାଳ ମିଠା ବ୍ୟବସାୟୀ ସଂଘର, ଅକ୍ଷୟ ଲେଙ୍କା ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ପଟେ ଚିନି ରେଟ୍ ପୁରା ହୁ ହୁ ହୋଇ ବଢ଼ି ଚାଲିଛି, ପାଖାପାଖି 70 ଟଙ୍କା ହେଇଗଲାଣି। ପୂର୍ବରୁ ଯେଉଁ ଚିନି 40 ଟଙ୍କା 45 ଟଙ୍କା ଥିଲା, ବର୍ତ୍ତମାନ ଗୋଟେ ଅଲମୋଷ୍ଟ ଡବଲ ରେଟ୍ରେ ପହଞ୍ଚିଲାଣି। କେମିତି କ'ଣ ଆପଣ ମିଠାରେ ତାକୁ ବ୍ୟବହାର କରୁଛନ୍ତି ଆଉ କେମିତି ତାର ପ୍ରଭାବଟା ଆପଣଙ୍କ ଇଏ ଉପରେ ପଡ଼ୁଛି?
ଆଜ୍ଞା ଦେଖନ୍ତୁ, ମିଠା ତିଆରି ପାଇଁ ଆମର ମିଠା ତିଆରି ପାଇଁ ଯାହା ଯାହା ଉପକରଣ ଦରକାର, ଚିନି ହେଉ, ଛେନା ହେଉ, ଗୁଜୁରାତି ହେଉ, କାଠ, ସେ ସବୁ ରେଟ୍ ଆଜ୍ଞା ବଢ଼ିଯାଇଛି। ଏକକାଳୀନ ଏମିତି ରେଟ୍ ଆଜ୍ଞା କେବେ ବଢ଼ିନଥିଲା। ଆମେ ବ୍ୟବସାୟ କରିବା ଦିନଠୁ ଏମିତି କେବେ ବଢ଼ିନଥିଲା। କେତେବେଳେ କେମିତି ଚିନି ବଢ଼େ, କେତେବେଳେ କେମିତି ଛେନା ବଢ଼େ, ଓମ୍ଫେଡ଼ କ୍ଷୀର ବଢ଼େଇଲେ ଛେନା ବଢ଼େ। କିନ୍ତୁ ଏବେ ଗୋଟେ ଏମିତି ସମୟ ଯାହାକି ଆପଣଙ୍କର ଛେନାରେ 20 ଟଙ୍କା କେଜିକେ ବଢ଼ିଲା, ଚିନି କେଜିକେ ଆଜ୍ଞା 30 ଟଙ୍କା ବଢ଼ିଲା। ଆମେ 42 ଟଙ୍କାରେ କିଣୁଥିଲୁ, ଆଜ୍ଞା 72 ଟଙ୍କାରେ କିଣୁଛୁ। ଆଉ କାଠ କୁଇଣ୍ଟାଲକେ 400 ଟଙ୍କା ବଢ଼ିଲା, ଗୁଜୁରାତି କିଲୋକେ 500 ଟଙ୍କା ବଢ଼ିଲା। ତେଣୁକରି ଅବିକା ବ୍ୟବସାୟୀମାନେ ପୁରା ଅସୁବିଧାରେ ଅଛନ୍ତି, ଯାହାକି ହଠାତ୍ ଏତେ ରେଟ୍ ବଢ଼ିଗଲା ସବୁ। ଆଉ ଆମେ ଅବଶ୍ୟ ନୂଆ ରେଟ୍ ନେଇନୁ, ଗ୍ରାହକମାନଙ୍କଠୁ ନୂଆ ରେଟ୍ ନେଇନୁ। ନୂଆ ରେଟ୍ ନେବୁ ଆମେ ରାକ୍ଷୀ ପୂର୍ଣ୍ଣିମା ପରେ ନୂଆ ରେଟ୍ ନେବୁ। ଆଉ ସମସ୍ତେ ତ ଜାଣିଛନ୍ତି ପାହାଳ ଗୋଟେ ଶସ୍ତା ମାର୍କେଟ, ଭଲ ମିଠାର ମାର୍କେଟ। ତେଣୁକରି ପାହାଳ ଉପରେ ବହୁତ ଗ୍ରାହକଙ୍କର ଆଗ୍ରହ ପାହାଳରୁ ମିଠା ନେବା। ତେଣୁ ଆମେ ରେଟ୍ଟା ଆମର ସଂଘ ବସିବ, ଆଲୋଚନା କରିବ। ରାକ୍ଷୀ ପୂର୍ଣ୍ଣିମା ପରେ ଆମେ ସଂଘ ବସି ଆଲୋଚନା କରିବ କେଉଁ ମିଠା କ'ଣ ରେଟ୍ ବଢ଼େଇବୁ, ସେ ବାବଦରେ ଆଲୋଚନା କରି ନୂଆ ମିଠାର ନୂଆ ରେଟ୍ ନିର୍ଦ୍ଧାରଣ କରିବୁ। ଆଉ
ତଥାପି କେତେ ଟଙ୍କା ଦର ବଢ଼ିବ?
ସେମିତି ଆଜ୍ଞା କହିହେବନି, କାହିଁକିନା ଆପଣଙ୍କର ଦେଖୁନାହାନ୍ତି, ମୁଁ ସେଇ କଥା ଯେଉଁ କଥା କହୁଥିଲି ଆପଣଙ୍କୁ, ସବୁ ଜିନିଷ ଏକକାଳୀନ ଆଜ୍ଞା ବଢ଼ିଗଲା, ପୁଣି କେଜି ପ୍ରତି ବଢ଼ିଗଲା। ତେଣୁ ଆମେ ତ ନିଶ୍ଚିତ ରୂପରେ ଆଜ୍ଞା ମିଠା ରେଟ୍ ବଢ଼ିବ, ଏଟାକ ନିଶ୍ଚିତ। ଗ୍ରାହକମାନଙ୍କୁ ମଧ୍ୟ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରୁଛୁ, ଆମକୁ ଗ୍ରାହକମାନେ ସହଯୋଗ କରନ୍ତୁ। ମିଠା ରେଟ୍ ବଢ଼ିବା ନିଶ୍ଚିତ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ଆମେ ଯେହେତୁ ସଂଘର କୌଣସି ବୈଠକ ଆମ ଭିତରେ କରିନୁ, ରାକ୍ଷୀ ପୂର୍ଣ୍ଣିମା ପରେ ସଂଘର ବୈଠକ କରିକି ନୂଆ ମିଠାର ରେଟ୍ ନିର୍ଦ୍ଧାରଣ କରିବୁ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ। ଆଉ
ଆପଣ ଜଣେ ଗ୍ରାହକ ହିସାବରେ କେମିତି ୟାକୁ ଦେଖିବେ ବା କେମିତି ୟାକୁ ଗ୍ରହଣ କରିବେ?
ଆଜ୍ଞା, ଦରଦାମ ତ ବୃଦ୍ଧି ହେଲେ ଦୋକାନୀମାନେ କାହାଠୁ, ସେମାନେ ବି ଦୋକାନ କରିଛନ୍ତି, ତାଙ୍କର ବି ପେଟ ପାଟଣା ଅଛି। ସେମାନେ କଷ୍ଟମରଠୁ ପଇସା ନେଇକି ତାଙ୍କ ପେଟ ପାଟଣା ପୋଷିବେ। ବଜାର ରେଟ୍ ଯେମିତି ବଢ଼ିବ, ସେମାନଙ୍କ ରେଟ୍ ସେମିତି ବଢ଼ିବ, ଏଥିରେ କହିବାର ବି କିଛି ନାହିଁ। ବହୁତ ଭଲ ଜିନିଷ ଭାଇ, ବ୍ୟବହାର ବି ବହୁତ ଭଲ। ଆମର ସଭାପତି ଯିଏ ଅଛନ୍ତି ଭାଇନା, ତାଙ୍କ ବ୍ୟବହାର ଭଲ, ତାଙ୍କ ମିଠା ବି ବହୁତ ଟେଷ୍ଟି ଅଛି। ଆଉ ଗ୍ରାହକମାନଙ୍କୁ ଅନୁରୋଧ କରୁଛି, ପାହାଡ଼ରୁ ଯେଉଁମାନେ ବି ଆସୁଛନ୍ତି ମିଠା ଖାଇବା ପାଇଁ, ମଟକା ସୁଇଟ୍ କି ଆସନ୍ତୁ ଆଉ ମିଠା ଖାଇକି ଏନ୍ଜୟ କରନ୍ତୁ।
ଏବେ ଯେତେବେଳେ ଦର ବୃଦ୍ଧି ସବୁ ଜିନିଷର, ଯେମିତି ଚିନିର ହେଇଛି, ଅନ୍ୟ ସବୁ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହେଇଛି, ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ରେଟ୍ଟାକୁ ଏବଂ ଯେଉଁ କନଷ୍ଟାଣ୍ଟ ସେଇ ରେଟ୍ଟାକୁ କେମିତି ବଜାୟ ରଖୁଛନ୍ତି?
ବର୍ତ୍ତମାନ ଆମେ ସେଇ ରେଟ୍ଟାକୁ ବଜାୟ ରଖୁଛୁ। ଏବେ ତ ଜଷ୍ଟ ଚିନି ବଢ଼ିଛି, ଗୁଜୁରାତି, କାଠ ସବୁଥିରେ ବଢ଼ିଯାଇଛି, ଛେନା ମଧ୍ୟ ବଢ଼ିଯାଇଛି। ଆଗକୁ ଆମେ ଭାବିଛୁ କିଛି ଗୋଟେ ବୈଠକ କରି ଗୋଟେ ରେଟ୍ର ଧାର୍ଯ୍ୟ କରିବୁ, କରିକି ଚଲେଇବୁ ବୋଲି ଭାବିଛୁ।
ଦେଖୁଥିଲେ ବର୍ତ୍ତମାନ ଯାହା ଆମେ ଏଠି ସଭାପତିଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଗ୍ରାହକମାନଙ୍କ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଯେଉଁ ଚିନିର ଦାମ ବଢ଼ିଛି ତାର ସିଧାସଳଖ ପ୍ରଭାବ ଯଦିଓ ମିଠା ବଜାର ଉପରେ ପଡ଼ିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାହାଳ ମିଠା ବଜାରର ଦରଦାମ ଅପରିବର୍ତ୍ତିତ ରହିଛି ଏବଂ ଆଗାମୀ ସମୟରେ ଏହି ଦାମ ବୃଦ୍ଧି ପାଇପାରେ ବୋଲି ମଧ୍ୟ ଯାହା ସଭାପତି ସୂଚନା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।